ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ବତାମି କି ପିଏମ୍ କିଷାନର ପେମେଣ୍ଟ ଷ୍ଟାଟସ୍ କେନ୍ତା କରି ଚେକ୍ କରସନ୍ ଆଉ କେନୁ ଚେକ୍ କରସନ୍। ଏ ଭିଡ଼ିଓକେ ପୁରା ଦେଖିଲେ ଆପଣମାନେ ଜାଣିଯିବେ। ହେଥିର୍ଲାଗି ଭିଡ଼ିଓକେ ଭଲସେ ଦେଖୁନ୍, ଲାଷ୍ଟ ତକ୍ ଦେଖୁନ୍। ପୁରା ଆପଣମାନଙ୍କୁ ଡେମୋ ଏ ଭିଡ଼ିଓରେ ମୁଇଁ ଦେଖେଇଛେଁ। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ କେନ୍ସି ବ୍ରାଉଜରକେ ଅନ୍ କରିଦେବେ। ହୋମ୍ ପେଜ୍, ପିଏମ୍ କିଷାନର ହୋମ୍, ଗୁଗଲରେ ପିଏମ୍ କିଷାନ ଲେଖିଦେବେ। ଦେଖୁନ୍, ତଲେ ଆସିଗଲା ଆର୍ ପିଏମ୍ କିଷାନ ହୋମ୍ ପେଜ୍କେ ଯିବେ। ପିଏମ୍ କିଷାନର ହୋମ୍ ପେଜ୍ଟା, ହୋମ୍ ପେଜ୍ ନ ଯାଇକରି ଏଇଟା କ୍ଲିକ୍ କରିଦେବେ। ସେମ୍ ପ୍ରୋସେସ୍ ହେ, ମୋବାଇଲରେ ବି ସେମ୍ ଏଇଟା, କମ୍ପ୍ୟୁଟରରେ ବି ସେମ୍ ହେ। ମୁଇଁ ଭଲ ହିସାବରେ ଜାନି ହେବା ବୋଲି ଏଇଟା କମ୍ପ୍ୟୁଟରରେ କରିଦେଉଛେ, ନହେଲେ ମୋବାଇଲରେ ବି କରିପାରିଥିତି। ଭଲ ଦେଖାବାର୍କେ ଭଲ ହେସି, ଆପଣମାନେ ବି ବଡ଼ ବଡ଼ ଦିଶବା ଯେ ଜାଣିପାରିବେ। ଠିକ୍ ଅଛି। ଦେଖୁନ୍, ଇନ ଅଛି payment beneficiary status। Beneficiary status ନିକେ ଆସିବେ ଆଉ କ୍ଲିକ୍ କରିବେ। और ଇନ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଯଦି ନି ଜାନବାର ବେଲେ ଇନ ଆସିକରି ନିଜର ମୋବାଇଲ ନମ୍ବରକେ ଦେବେ। ନୋ your registration number, ଦେଖୁନ୍ ଇନ ଲେଖିଛେ ନୋ your registration number. ଇନ ଯିବେ ଆଉ ଇନ କ୍ଲିକ୍ କରିଦେବେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଜାନବାର୍କେ, ଯଦି ନି ଜାନବାର ଯେ ବେଲେ। ଇନ ନିଜର ଆଧାର ନମ୍ବର ଦେଇଦେବେ। ଆଧାରରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛି, ଯେନ୍ ମୋବାଇଲ, ଇନର କ୍ୟାପଚା ଭରିଦେବେ। କ୍ୟାପଚାକେ ଭରଲା ପରେ ସେଠି OTPକେ ଭରିଦେବେ। OTP ଭରଲା ପରେ ନିଜର ଦେଖେଇଦେବା ଷ୍ଟାଟସ୍ଟା, କେତେ ପାଇଛନ୍, କେତେ ନି ପାଇ, ସବୁ ହେତି ଜଣା ପଡ଼ବା। ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ସିଓର ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ପହଲା କରିକି ରହିଛନ୍ ବେଲେ ଇହାଚିନି ସବସ୍କ୍ରାଇବ୍ ବି କରିନେଉନ୍। ଏନ୍ତା ଏନ୍ତା ପାଇବାର୍ କହୁଛନ୍। ମନ ଆସିଗଲା OTP 612545, 61 ଦେଇକରି OTP ମୁଇଁ ଫିଲ୍ କରିଦେଉଛେ। ଦେଖୁନ୍, ମୋର ରେଜିଷ୍ଟ୍ରେସନ୍, ଏଇଟା କଷ୍ଟମର ରେଜିଷ୍ଟ୍ରେସନ୍ ନମ୍ବର ଆସିଗଲା। ଏ ରେଜିଷ୍ଟ୍ରେସନ୍ ନମ୍ବରକେ ଇନ କପି କରିଦେମା। ଇନ କପି କରିଦେବେ। ଇନ କପି କରିଦେବେ ଆଉ ଇନ ବ୍ୟାକ୍ କରି କରି ଫେର୍ ସେନ ଷ୍ଟାଟସ୍ ନିକେ ଫେର୍ ବ୍ୟାକ୍ ପଲେଇ ଯିବେ। ଆରାମସେ ଦେଖିପାରବେ। ଆଉ ରେଜିଷ୍ଟ୍ରେସନ୍ ନମ୍ବର ଜାନୁଥିଲେ ଏତେ କିଛି କରବାର୍ ନି ପଡ଼ବା। ତ ଇନ ରେଜିଷ୍ଟ୍ରେସନ୍ ନମ୍ବରକେ ଦେଇଦେବେ, ହେଲା। ଆଇନ କ୍ୟାପଚା ଭରିଦେବେ। କ୍ୟାପଚା ଭରଲା ପରେ ସବୁ ଷ୍ଟାଟସ୍ ଯେତେ ବି ଯେନ୍ଟା ବିଗିଡ଼ିଛେ ଆଉ ଯେତେ କିସ୍ତି ପଡ଼ିଛେ, ସବୁ ହେଟା ବତାବା ହେଥି। ହେଥିର୍ଲାଗି ଷ୍ଟାଟସ୍କେ ନିଜର ନିଜର ପହଲା ଦେଖିନଉନ୍। ଭିଡ଼ିଓକେ ଦେଖିଲା ପରେ ସିଓର ତୁମର ଷ୍ଟାଟସ୍ ଦେଖିବେ ଆଉ ଜାନବେ। ଦେଖୁନ୍, ଏଟା 12 ନମ୍ବର କିସ୍ତି ତାକର ହେଇଯାଇଛେ। ତାକର ନାଁ ଗାଁ ମାନେ ସବୁ ଇଟା ଦିଶବା ଇନ। ମୁଇଁ ସିକ୍ୟୁରିଟି ରିଜନ୍ ଲାଗି ଇଟାକେ ବନ୍ଦ କରିଦେଇଛେଁ। ସବୁ ଦିଶବା। 12 ନମ୍ବର କିସ୍ତି ଯାକ ଇଟା ପାଇ ସାରିଲାନ। ଏଇ ପିଏମ୍ କିଷାନର ଫେଭରେଟ୍ ଏଟା ପାଇ ସାରିଲେନ। ଠିକ୍ ଅଛି। ଆପଣଙ୍କରଟା ବି ଏନ୍ତା ଷ୍ଟାଟସ୍ ଦେଖିକରି ଜାନିପାରବେ ଆର୍ ଯେନ୍ ଯେନ୍ଟା ବିଗିଡ଼ିଥିବା ସୁଧରେଇ ପାରବେ। ଇନ ବିଗିଡ଼ବାରଟା ବଏଲେ ଫାର୍ମର ରେଜିଷ୍ଟ୍ରେସନ୍ ଯେନ୍ଟାକି ଆମର୍ କୃଷକ ଓଡ଼ିଶା ପୋର୍ଟାଲରେ ଚଲୁଥିଲା। କୃଷକ ଓଡ଼ିଶା ପୋର୍ଟାଲ ଯେନ୍ ଯେନ୍ କିଷାନ ଭାଇମାନେ ନି ବନାବାର୍ ତାଲ୍, ରେଜିଷ୍ଟ୍ରେସନ୍ ନି ହେବାର୍ ତାଲ୍, ସେମାନଙ୍କରଟା ଇନ ଲ୍ୟାଣ୍ଡରେ ନୋ ହିଁ ଦେଖଉଥିବା ତାଲ୍। ହେଥିର୍ଲାଗି ପହଲା କୃଷକ ଓଡ଼ିଶା ପୋର୍ଟାଲ ନ ଯାଇକରି ନିଜର ରେଜିଷ୍ଟ୍ରେସନ୍ କରି ପକଉନ୍। ତାପରେ ଇଟା ଇଲିଜିବଲ୍ ବତେଇଦେବା। ଆଉ ଯେତେ ବି ପହଲା ଆଗରୁ ପଇସା ପାଉଥିଲେ, ଇହାଚିନି ବି ପାଇବେ। ସରକାର ଫ୍ରିରେ ପଇସା ଦଉଛେ, ସେ ଲାଭ ଉଠାଉନ୍ ସବୁ କିଷାନମାନଙ୍କର ଲାଗି ଏଇଟା। ଠିକ୍ ଅଛି। ଭିଡ଼ିଓ I Hope କି ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ। ଭିଡ଼ିଓ ଭଲ ଲାଗିଥିଲେ ସିଓର ଲାଇକ୍ କରିବେ। ଆପଣ ଚ୍ୟାନେଲ୍କେ ଭଲ କରି ରହିଛନ୍ ବେଲେ ସିଓର ସବସ୍କ୍ରାଇବ୍ କରିନେବେ। ଫେର୍ ଏନ୍ତା ମିଲମା ଫେର୍ କେନ୍ସି ଭିଡ଼ିଓରେ। Thank you for watching.